ପାଟଣାଗଡ଼ର ଯେନ୍ ବ୍ରହ୍ମପୁରା ଛକ ଥିଲା, ଏ ଜାଗାନେ 2019 ମସିହାନୁ ମାନେ ପରଶୁରାମଙ୍କର ଫଟୋଚିତ୍ର ସ୍ଥାପନ କରିକିନା ଏଇଟା ପରଶୁରାମ ଛକ ନାଁରେ ନାମିତ କରାହେଇକିନା ପ୍ରତିବର୍ଷ ଏନେ ପରଶୁରାମ ଜୟନ୍ତୀ ପାଳନ କରାହେଉଥିଲା। କିନ୍ତୁ ପାଟଣାଗଡ଼ର ବିଧାୟକ ସରୋଜ ମେହେର ତାଙ୍କର ଗୋଟେ ଏଇଟା ମାନେ ହିନ୍ଦୁ ଧର୍ମ ପ୍ରତି ଗୋଟେ ବିରୋଧ ଭଳିଆ ଗୋଟେ କାମ ଯେ ସେ ରାତାରାତି ଆସିକିନା ସେ ପରଶୁରାମଙ୍କ ଫଟୋଚିତ୍ରକେ ଉଲ୍ଲଙ୍ଘନ କରିକିନା। ଓଡ଼ିଶାର ଗୋଟେ ବରପୁତ୍ର ଆମେ ହଁ ବୋଲୁଛୁ ବିଜୁ ପଟ୍ଟନାୟକ, କିନ୍ତୁ ଭଗବାନ ତ ବଡ଼ ନେଇ ସେନା ସେ ତାଙ୍କର ପ୍ରତିମୂର୍ତ୍ତି କାଣିକିନା ଯେନ୍ ଷ୍ଟାଚୁ ହିସାବରେ ଯେନ୍ ଗାଡ଼ି ଦିଆଗଲା, ଏଇଟା କାଣା ଭଲ ହେଲା କାଁ? ଏଇଟା ହିନ୍ଦୁ ଧର୍ମର କାଣା ବିରୋଧ ନାଇଁ ସେ କାଁ? ଏତାର ଜବାବ ମାଗୁଛୁ ଆମେ ସରୋଜ ମେହେରକେ।
ଆସିକରି ତାମାନେ ଗୋଟେ ହିନ୍ଦୁ ସମାଜ ଏଡ଼େ ବଡ଼ ସମଗ୍ର ଓଡ଼ିଶାର ହିନ୍ଦୁ ସମାଜକେ ତାମାନେ ଠକରେଇ କରି ସେଇଠାନେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ଲଗାବାରଟା ସେଟା ସମଗ୍ର ଅଞ୍ଚଳକେ ଦୁଃଖିତ ତାମାନେ ଦୁଃଖ ଦେଇଛେ। ଆର୍ ସେଥିର୍ଲାଗି ଆମେ ଆମର ହିନ୍ଦୁ ସମାଜ ପାଟଣାଗଡ଼ ତରଫରୁ ଯେନ୍ ଆନ୍ଦୋଳନର ଧାରଣା ଦେଇଛନ୍, ସେମାନକେ ଆମେ ଆମର ପରଶୁରାମ ସେନା ବଲାଙ୍ଗୀର ତରଫରୁ ଆମେ ସମର୍ଥନରେ ଆଜି ର୍ୟାଲି ମାଧ୍ୟମରେ ଆସିଥିନୁ, ସମର୍ଥନ ଦେଉଛୁ। ଯଦି ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ଏଇ ଜାଗାରୁ ହଟାନି ଯିବା ଆର୍ ପରଶୁରାମ ଭଗବାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ ନି କରାଯିବା, ତ ଆଗାମୀ ଦିନରେ ଏখানে କି ପ୍ରକାର ଆନ୍ଦୋଳନ ହେବା ଯେନ୍ଟାକି ତାମାନେ ସରକାର ସମ୍ଭାଳବାର୍ ଲାଗି ବି ତାମାନେ ସକ୍ଷମ ନେଇ ହେଇପାରନ୍।
ହେବା ସାରା ଓଡ଼ିଶାରେ ସପୋର୍ଟ କରବା, ସପୋର୍ଟ ମିଲୁଛେ ଆମକୁ, ସାରା ଓଡ଼ିଶାରେ ନିଆ ଚଲବା।
ଆପଣ ମାନେ ଯେନ୍ ଅଭିଯୋଗ କରୁଛନ୍, ଇଥି ଖାଲି କାଣା ପାଟଣାଗଡ଼ ବିଧାୟକ ସରୋଜ ମେହେର ଦାୟୀ?
ନାଇଁ, ଏଥିରେ ଯେନ୍ମାନେ ଦାୟୀ ଅଛନ୍ ସେମାନଙ୍କୁ ଆମେ ଅଭିଯୋଗ ଅଛି।
କେନ୍ ମାନେ ଦାୟୀ ବୋଲି ଭାବୁଛନ୍?
ଏଇଟା ଯେନ୍ମାନେ କରିଛନ୍ ସେମାନଙ୍କର ନାଁ ସେପାରେଟ୍ କୁହାହେଉଛେ।
କିଏ କରିଛନ୍?
ସେମାନେ ରାତାରାତି ବର୍ଷା ସୁଯୋଗ ନେଇକରି ଆସିକରି ଲଗେଇ ଦେଇଛନ୍। ସେମାନେ ଯଦି ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ଲଗାବାର ଥିଲା ବେଲେ ଭଲ୍ କରି ପୁରା ବଜା ଗଜା କରି କରି ସବୁ ଲୋକକେ ଡାକିଥିତେ, ଆମକୁ ବି ଡାକିଥିତେ, ଆମେ ବି ଆସିଥିତୁ। ଯଦି ଅଲଗା ଜାଗାରେ ଲଗେଇକରି ସପୋର୍ଟ କରିଥିତେ, ଆମର ହିନ୍ଦୁ ସେନା ବି, ଆମର ପରଶୁରାମ ସେନା ବି ସବେ ସମର୍ଥନ କରିଥିତେ। ଅଲଗା।